ଯେଉଁ ରଙ୍ଗକୁ ନେଇକି ଭେଦଭାବ, ଜାତିକୁ ନେଇକି ଯେଉଁ ଭେଦଭାବ, ଯେଉଁ ସ୍ପିଚ୍ଟି ଶ୍ରୀ ସି ଏମ ମୋହନ ମାଝୀ ଯେତେବେଳେ କହିଥିଲେ କେଉଁଝରରେ ଝିଅମାନେ କଳା, ତାଙ୍କୁ ବାହା ହେବାକୁ ଭଲ ଲାଗିବ ନାହିଁ, ସେ ଯାଇକି ଆଉ ଗୋଟେ କେଉଁ ଡିଷ୍ଟ୍ରିକ୍ଟରୁ ଗୋରା ଝିଅକୁ ବାହା ହେବେ, ସେଇଟା ହେଉଛି ଦୁନିଆର ସବୁଠୁ ସବୁଠୁ ନିନ୍ଦନୀୟ ଷ୍ଟେଟମେଣ୍ଟ ଗୋଟେ ଆଦିବାସୀ ଚିଫ୍ ମିନିଷ୍ଟରଠୁ ଶୁଣିବା। ଆଉ ସେଇଟା ଗୋଟେ କ୍ରିମିନାଲ ଅଫେନ୍ସ। ସେ ସମୟରେ ମନରେ ଆସିଥିଲା ଯେ ଏଫଆଇଆର୍ଟି ଫାଇଲ୍ କରାଯାଉ ବୋଲି, କିନ୍ତୁ ଭାବିଲୁ ଯେ ଆଦିବାସୀ ଚିଫ୍ ମିନିଷ୍ଟର ପ୍ରଥମ ଥର ହେଇଛନ୍ତି, କାଳେ କାଳେ ନିଜେ ନିଜେ ଭୁଲ ମାନିଯିବେ। କାହିଁ ଆଜି ପର୍ଯ୍ୟନ୍ତ ତାଙ୍କର ସ୍ପଷ୍ଟୀକରଣ ଆସିଲାଣି ଯେ ତାଙ୍କର ରେସିଆଲ ସ୍ଲର, ରେସିଆଲିଜମ୍ ଉପରେ କ'ଣ ତାଙ୍କର ମତ। ସେ ଯେହେତୁ କିଛି ଆଜି ପର୍ଯ୍ୟନ୍ତ ମତ ଦେଲେନି, ମୁଁ ଭାବୁଛି କ୍ରିମିନାଲ ଅଫେନ୍ସଟା କ୍ରାଇମ୍ରେ ହିଁ ଯିବା କଥା। ଗାନ୍ଧିଜୀ ଆମକୁ ଗୋଟିଏ ଜିନିଷ ଶିଖେଇଥିଲେ, କ'ଣ? ସବୁଠୁ ପ୍ରମୁଖ ଜିନିଷ କ'ଣ? ରେସିଆଲ, କଳା ଧଳା, ବ୍ରାଉନ୍, ଇଣ୍ଡିଆନ୍, ଇଂଲିଶ, ଏଇ ଯେଉଁ ଚମଡ଼ା ଉପରେ ଭେଦଭାବ ଯେମିତି ନ ହେବ, ରଙ୍ଗକୁ ନେଇକି ଭେଦଭାବ ନ ହେବ। କିନ୍ତୁ ଯିଏ ଗାନ୍ଧିଜୀଙ୍କୁ ମାରିଛନ୍ତି, ଯିଏ ଗୋଡସେର ଫଲୋୱର, ଯେଉଁମାନଙ୍କର ଗୋଡସେ ଭଳି ବ୍ୟକ୍ତିର ରକ୍ତ ବ୍ଲଡ ଲାଇନ୍ରୁ ଆସିଛନ୍ତି, ସେ ଗାନ୍ଧୀଙ୍କର ପ୍ରିନ୍ସିପାଲ କ'ଣ ବୁଝିବେ ନା ଏ ଦେଶର କ'ଣ ବୁଝିବେ? ତ ମୁଁ ଭାବୁଛି ଏଇଟା ଗୋଟେ ସିଭିୟର ଅଫେନ୍ସ। ଏଇଟାକୁ ମୁଁ ଏଇ ଏଫଆଇଆର୍ଟି, ଯେଉଁ ପ୍ରଥମ ଏଫଆଇଆର୍ଟି ଦେଇଛି କ୍ୟାପିଟାଲ ଥାନାରେ, ମୁଁ ଆଶା କରୁଛି ଯେ ଆସନ୍ତା 48 ଆୱାର୍ସ ଭିତରେ ଏଫଆଇଆର୍ଟି ଲଜ୍ ହେବ, କାହିଁକିନା ମୁଁ ତାକୁ କୋର୍ଟ ଅଫ୍ ଲକୁ ନେଇକି ଯିବାକୁ ଚାହୁଁଛି। ମୁଁ ତାପରେ ରିପ୍ଲାଏ ଦେଖି ଶୁଣିବାକୁ ଚାହୁଁଛି ଯେ ଆମର ଅନରେବଲ୍ ସି ଏମ କ'ଣ ରିପ୍ଲାଏ ବି ଦେଉଛନ୍ତି କୋର୍ଟ ଅଫ୍ ଲରେ। କାହିଁ ଯଦି ନଦେଲେ ଅନଶନରେ ବସିବାକୁ ପଡ଼ିବ ବୋଲି ମୁଁ ଆପଣ ଆଇଆଇସିଙ୍କୁ ଜଣାଉଛି, ଆପଣଙ୍କ ମାଧ୍ୟମରେ ସିଷ୍ଟମକୁ ବି ଜଣାଉଛି। ସେକେଣ୍ଡ ଏଫଆଇଆର୍, ଗୋଟେ ମଞ୍ଚ ଉପରେ ଗୋଟେ ଏଭଳି ଅଭଦ୍ର ଶବ୍ଦ, ପୁଣି ପାଣ୍ଡୁ ଗାଣ୍ଡୁ। ପାଣ୍ଡୁ ସେ ଗୋଟେ ବ୍ୟକ୍ତିଙ୍କୁ ଆଖି ଆଗରେ ରଖିକି କହିଥିବେ, କିନ୍ତୁ ପାଣ୍ଡିଆନ ଡାଇନେଷ୍ଟି ବିଷୟରେ ସେ କିଛି ଜାଣିଛନ୍ତି? ଇତିହାସ ଉପରେ କିଛି ଜାଣିଛନ୍ତି? କେବେ ପଢ଼ିଛନ୍ତି? ସାଉଥ ଇଣ୍ଡିଆଟା କ'ଣ ଅଖଣ୍ଡ ଭାରତରେ ଯାଉନି? ସାଉଥ ଇଣ୍ଡିଆର ଯେତେକ ଆମେ ଯେଉଁ ଯେଉଁ ଡାଇନେଷ୍ଟିକୁ ନେଇକି ଗର୍ବ କରୁଛେ, ଚୋଲାଜ ହୁଅନ୍ତୁ, ଚେରାଜ ହୁଅନ୍ତୁ, ଚାଲୁକିଆଜ ହୁଅନ୍ତୁ, ପାଣ୍ଡିଆନ୍ସ ହୁଅନ୍ତୁ, ଆହୁରି ବିଭିନ୍ନ ଡାଇନେଷ୍ଟିସ୍ ଥିଲେ। ଆମେ ଯେମିତି ଆମ ରାଜାଙ୍କ ଉପରେ ଗର୍ବିତ, ଆମ ପାଇକଙ୍କ ଉପରେ ଗର୍ବିତ, ଆମ ଗଜପତିଙ୍କ ଉପରେ ଗର୍ବିତ, ସେଇଭଳି ତାମିଲନାଡ଼ୁ, ଆନ୍ଧ୍ରା ଏଇସବୁ ଜାଗାରେ ପାଣ୍ଡିଆନଙ୍କ ଯେଉଁ ଡାଇନେଷ୍ଟି ଥିଲା, ସେତେବେଳେ ସମସ୍ତେ ସେଠି ଗର୍ବିତ। ସେଇ ହିସାବରେ ତାଙ୍କ ନାଁ ଚାଲି ଆସୁଛି, ହେରିଟେଜ୍ ଚାଲି ଆସୁଛି। ତ ଯେତେବେଳେ ଆପଣ ପାଣ୍ଡିଆନକୁ ପାଣ୍ଡୁ କହୁଛନ୍ତି, ଗୋଟେ ଅଭଦ୍ର ଇଙ୍ଗିତ କରିକି ଅଭଦ୍ର ଭାଷାରେ, ତା ଦେହରେ ଗାଣ୍ଡୁ କହିଛନ୍ତି। ଗାଣ୍ଡୁର ଶବ୍ଦ ମୁଁ ମିନିଂ କାଢ଼ିନି ଏପର୍ଯ୍ୟନ୍ତ। ଡିକ୍ସନାରୀରେ ବହୁତ ବଢ଼ିଆ ଭାବେ କହୁଛି କ'ଣ ଆମ ଇଂଲିଶ ଡିକ୍ସନାରୀରେ ଗାଣ୍ଡୁ ମାନେ କ'ଣ, ଇଂଲିଶ ଡିକ୍ସନାରୀରେ ଜାଗା ଅଛି। ତାମାନେ ଆମର ସବୁ ପ୍ରକାର ଡିକ୍ସନାରୀରେ ଥିବ। ତାମାନେ ଯେତେବେଳେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି, ଯିଏ ସାମ୍ବିଧାନିକ ପୋଷ୍ଟ, ଯିଏ ନିଜକୁ ମୁଖ୍ୟ ସେବକ କହୁଛନ୍ତି, ମନ୍ତ୍ରୀ ନୁହଁ, ସିଏ ଯେତେବେଳେ ଉପରେ ଏଇ ଭାଷା, ଆପଣ ବିରୋଧୀ ଦଳର ବ୍ୟକ୍ତି ହୁଅନ୍ତୁ କି କେଉଁ ବି ସାଧାରଣ ବ୍ୟକ୍ତି ହୁଅନ୍ତୁ, ଆପଣ ଯେତେବେଳେ ଚିଫ୍ ମିନିଷ୍ଟର, ଆପଣ କାହାକୁ ଗାଳି ଦେଇପାରିବେ କି? ଯଦି ଗାଳି ନୁହଁ, ତାହେଲେ ସ୍ପଷ୍ଟୀକରଣ କରନ୍ତୁ ଗାଳି ନୁହଁ ବୋଲି। ତାର ମାଇନେ କ'ଣ, ତାର ମହତ୍ଵ କ'ଣ? ଯଦି ନୁହଁ, ତାହେଲେ ଆପଣଙ୍କୁ ବି ଆମେ ଗାଣ୍ଡୁ କହିପାରିବୁ, କାହିଁକିନା ଆପଣ ଗୋଟେ ଡାଇନେଷ୍ଟିକୁ କହିଛନ୍ତି, ଗୋଟେ ବ୍ୟକ୍ତିକୁ କହିନାହାନ୍ତି। ଗୋଟେ ଏଣ୍ଟାୟାର ଡାଇନେଷ୍ଟିକୁ ଆପଣ ଗାଣ୍ଡୁ କହିଛନ୍ତି, ଅଭଦ୍ର ଭାଷାଟି ଲଗେଇଛନ୍ତି, କହିଛନ୍ତି। ତା ଉପରେ ଆପଣ କ'ଣ କରିବେ? ଏଇଟା ବି ତ ଗୋଟେ କ୍ରିମିନାଲ ଅଫେନ୍ସ। ପୁରା ପୁରା ଗୋଟେ ହେରିଟେଜ୍ ହିଷ୍ଟ୍ରିକୁ ଆପଣ ଗାଳି କରିଛନ୍ତି। ଆପଣ ଇତିହାସରେ ଆପଣଙ୍କ ଜାଗା ନାହିଁ, ଆରଏସ୍ଏସ୍ ଆପଣଙ୍କ ବ୍ଲଡ ଲାଇନ୍ ପାଇଁ। ଆପଣ ସେଇ ସକାଶେ ଭାରତୀୟ ଇତିହାସ ଗ୍ରହଣ କରୁନାହାନ୍ତି, କିନ୍ତୁ ଆମ ପାଇଁକି ତାଙ୍କର ବହୁତ ମହତ୍ଵ, ବହୁତ ମାଇନେ ଅଛି। ହିଷ୍ଟ୍ରି ବହିରେ ବି ଲେଖା ହେଇଛି, ଆମକୁ ଶିକ୍ଷା ଦିଆହେଇଛି। ତ ଆପଣ ଯେଉଁ ଅପମାନ ଆଦିବାସୀ ମହିଳାଙ୍କୁ କରିଛନ୍ତି, ଆପଣ ଯେଉଁ ଅପମାନ ପୁରା ଏଣ୍ଟାୟାର ପାଣ୍ଡିଆନ ଡାଇନେଷ୍ଟିକୁ, ତାଙ୍କର ହେରିଟେଜକୁ କରିଛନ୍ତି, ତା ଉପରେ ଯେଉଁ କ୍ରିମିନାଲ ଅଫେନ୍ସେସ୍ ହେବ, ମୁଁ ଆଶା କରୁଛି ଯେ ଯେଉଁ ବିଏନ୍ଏସ୍, ଭାରତୀୟ ନ୍ୟାୟ ସଂହିତାରେ ହିସାବରେ ଆମର ଯେଉଁ ଆଇଆଇସି ଅଛନ୍ତି, ନିରପେକ୍ଷ ଏଫଆଇଆର୍ଟି ଫାଇଲ୍ କରାଯିବ ଆଉ ଫର୍ଦର ଲିଗାଲ ପ୍ରୋସିଡ଼ିଂସ୍ ପାଇଁକି ମୁଁ ବହୁତ ଅପେକ୍ଷାରେ ଅଛି।